ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ଆଜି ଦିନ 11ଟା ଯାଏଁ 17ଟି ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ଆଉ ବଜ୍ରପାତ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, ବୌଦ୍ଧ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ରାୟଗଡ଼ା, ଯାଜପୁର, ସୁବର୍ଣ୍ଣପୁର। ଏହା ସହିତ ମୟୂରଭଞ୍ଜ, ଭଦ୍ରକ, ଅନୁଗୁଳ, ସମ୍ବଲପୁର, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ ଓ ମାଲକାନଗିରିକୁ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଓ ବଜ୍ରପାତ ସମ୍ଭାବନା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତ 17ଟି ଜିଲ୍ଲାକୁ ଦିନ 11ଟା ଯାଏଁ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର ତରଫରୁ। କୁହାଯାଇଛି ଯେ ଏସବୁ ଜିଲ୍ଲାଗୁଡ଼ିକରେ ଦିନ 11ଟା ଯାଏଁ ମଧ୍ୟମରୁ ପ୍ରବଳରୁ ପ୍ରବଳତର ବର୍ଷା ହେବା ସହିତ ଘଡ଼ଘଡ଼ିର ସମ୍ଭାବନା ରହିଛି, ଆଶଙ୍କା ରହିଛି। ତେଣୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଲଗାଣ ବର୍ଷା ଲାଗି ରହିଛି, ଲଘୁଚାପ ଜନିତ ବର୍ଷା ଏବଂ 17ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି ହୋଇଛି। କନ୍ଧମାଳ, ବୌଦ୍ଧ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ରାୟଗଡ଼ା, ଯାଜପୁର, ସୁବର୍ଣ୍ଣପୁର, ମୟୂରଭଞ୍ଜ, ଭଦ୍ରକ, ଅନୁଗୁଳ, ସମ୍ବଲପୁର, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ ଓ ମାଲକାନଗିରିକୁ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର।
ୱିକ୍ ହେଇଯିବ ଏବଂ ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ଇଏ ପରିଣତ ହେଇଯିବ। ଆଉ ବର୍ତ୍ତମାନ ସୁଦ୍ଧା ଆ ଉପରେ ବେସ୍ କରି ଆମର ଯେଉଁ ଫୋରକାଷ୍ଟ ଆମର ଇସ୍ୟୁ କରିଛୁ, ଆଗାମୀ 5 ଦିନ ପାଇଁ ଓଡ଼ିଶାରେ ବର୍ଷାର ପରିମାଣ କମିଯିବ।
ସୁଧାକର ମଲ୍ଲିକ
ଆଜି ଆମର ସାଉଥ କୋଷ୍ଟାଲ ଓଡ଼ିଶାରେ, ଦକ୍ଷିଣ ଉପକୂଳ ଓଡ଼ିଶା ପାଇଁ ଆମେ ଅଧିକାଂଶ ସ୍ଥାନରେ, ଦକ୍ଷିଣ ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କରେ ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିଲାବେଳେ ବାକି ଓଡ଼ିଶାର ରେଷ୍ଟ ଜିଲ୍ଲାମାନଙ୍କରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।
ଭାଇ, ଟିକେ ଦ୍ୱିତୀୟ ଧରିଲ।
ଏବଂ ଆଗାମୀ 7 ଦିନ ପାଇଁ ଆମର ଯାହା ଦେଖୁଛୁ କୌଣସି ସତର୍କ ସୂଚନା ନାହିଁ। ଯାହା କାଲି ପର୍ଯ୍ୟନ୍ତ ଫିସରମ୍ୟାନ୍ ୱାର୍ଣ୍ଣିଂ ଥିଲା, କୋଷ୍ଟାଲ ୱାର୍ଣ୍ଣିଂ ମଧ୍ୟ ଥିଲା, ସେଗୁଡ଼ିକ ଆମେ ୱିଡ୍ର କରି ନେଇଯାଇଛୁ। ତାପରେ ଆଜିର ଆମର ଯେଉଁ ହସ୍ତଗତ ହେଇଛି ଯେଉଁ ବର୍ଷା, ଆ ଉପରେ ଯେଉଁ ଅବପାତ ଉପରେ ଯେଉଁ ବର୍ଷା ଆମର ଆମେ ଯେଉଁ ରେକର୍ଡ଼ କରିଛୁ, ସର୍ବାଧିକ ବର୍ଷା ବର୍ତ୍ତମାନ ମୋ ପାଖରେ ଯାହା ଅଛି ଗଞ୍ଜାମ 48.6 mm, ତା ତଳକୁ ରହିଛି ଗଜପତି 45.2 mm, ତାପରେ ଭୁବନେଶ୍ୱର 44.0 mm, Puri 43.7 mm ଏବଂ କଟକ 35.4 mm।
ତ ଆମେ କ'ଣ କହିପାରିବା, ଆନୁମାନିକ ପୁରା ଶୁଖିଲାଣି କି ପାଗ?
ଆମର ଦେଖନ୍ତୁ, ଆମର ଆଜିର ଦିଆହେଇଛି ଦକ୍ଷିଣ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବାକି ଜିଲ୍ଲାମାନଙ୍କରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ୱାର୍ଣ୍ଣିଂ କୌଣସି ନାହିଁ।
ସାର୍, 14ରେ ଆଉ ଗୋଟେ ଲୋ ପ୍ରେସର ସିଷ୍ଟମ କ୍ରିଏଟ୍ ହେବ ବୋଲି ଆଇଏମଡି ତରଫରୁ ସୂଚନା ଆସିଲା। ଆଜି ଯେହେତୁ 14 ତାରିଖ, ପୁଣି ଗୋଟେ ସିଷ୍ଟମ ବେ ଅଫ ବେଙ୍ଗଲରେ ସୃଷ୍ଟି ହେଉଛି କି?
ବର୍ତ୍ତମାନ ସେ ବିଷୟରେ ବର୍ତ୍ତମାନ ଯେଉଁ ଅପଡେଟ୍ ଯେଉଁ ଆମେ ଦେଖୁଛୁ ସେଥିରେ କୌଣସି ସୂଚନା ବର୍ତ୍ତମାନ ନାହିଁ।
ତେବେ ଆଜିଠୁ କେତେ ଦିନ ପର୍ଯ୍ୟନ୍ତ ପୁରା ଓଡ଼ିଶା ଶୁଖିଲା ରହିବ ବା କୋଉଠି ବର୍ଷା ହେବ?
ଓଡ଼ିଶାରେ ପାଗର ଶୁଖିଲା ପାଗ ତ ନୁହେଁ, ଓଡ଼ିଶାରେ ଆଜିଠାରୁ ବର୍ଷାର ପରିମାଣ କମି କମିକା ଯିବ, ଯେହେତୁ ମନସୁନ୍ ୱିଡ୍ର ପୁରା ହେଇନାହିଁ।
ଓକେ,
ତେଣୁ କିନ୍ତୁ ହେଭି ରେନଫଲ୍ର କୌଣସି ଆମର 7 ଦିନ ପାଇଁ ମାନେ ଭାରୀ ବର୍ଷାର କୌଣସି ସୂଚନା ନାହିଁ।
ଠିକ ଅଛି।
ସୂଚନା ଅନୁଯାୟୀ ଯାହା ସୂଚନା ଆସି ପହଞ୍ଚୁଛି ଯେ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି, କିନ୍ତୁ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ବର୍ଷାର ସମ୍ଭାବନା କମ୍, ଅର୍ଥାତ୍ କାଁ ଭାଁ ବର୍ଷା ହୋଇପାରେ। ସେପରି ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କ ଉପରେ ଯେଉଁ ବାରଣ କରାଯାଇଥିଲା, ଯେଉଁ ସତର୍କ ସୂଚନା ଜାରି କରାଯାଇଥିଲା, ତାହାକୁ ପ୍ରତ୍ୟାହାର କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ପ୍ରବେଶ କରିପାରିବେ ଏବଂ ନିଜ ଜୀବିକା ନିର୍ବାହ କରିପାରିବେ। ସେହିପରି ବିଗତ 24 ଘଣ୍ଟାରେ ଗଞ୍ଜାମ, ଗଜପତି, ଭୁବନେଶ୍ୱର, ପୁରୀ ଓ କଟକରେ ସର୍ବାଧିକ ବର୍ଷା ହୋଇଥିବା ରେକର୍ଡ ଆସି ପହଞ୍ଚୁଛି ଏବଂ 17ଟି ଜିଲ୍ଲାକୁ ବର୍ଷାର ସୂଚନା ରହିଛି ଏବଂ ବଜ୍ରପାତର ଆଲର୍ଟ ମଧ୍ୟ ରହିଛି। କିନ୍ତୁ ଯାହା ସୂଚନା ବର୍ତ୍ତମାନ ସମୟର ଲାଟେଷ୍ଟ ଅପଡେଟ୍ ଆସି ପହଞ୍ଚୁଛି ଯେ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଧିକ ରହିଥିବା ବେଳେ ଓଡ଼ିଶାର ଅନ୍ୟାନ୍ୟ ଜାଗାରେ କାଁ ଭାଁ ବର୍ଷା ହୋଇପାରେ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ସିଧାସଳଖ ଅଛନ୍ତି ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ପାଣିପାଗ ବିଭାଗର ଅଧିକାରୀ, ପାଣିପାଗ କେନ୍ଦ୍ରର ଅଧିକାରୀ କ'ଣ ସୂଚନା ଦେଉଥିଲେ ବର୍ତ୍ତମାନ?
ତେଲେଙ୍ଗାନା ଉପରେ ରହିଛି ଏବଂ ହାଇଦ୍ରାବାଦ ଠାରୁ ୱେଷ୍ଟରେ 50 କିଲୋମିଟର ଦୂରରେ ରହିଛି।
ଦେଖନ୍ତୁ ଅପୂର୍ବ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଉଥିଲା, ଯଦିଓ ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା ଯେ 15 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ବର୍ଷା ଜାରି ରହିବ, କିନ୍ତୁ ଏଥିରେ ପରିବର୍ତ୍ତନ ହେଇଛି।
ଏବଂ ଆମେ ଆଶା କରୁଛୁ ଆଗାମୀ 11 ଘଣ୍ଟା 12 ଘଣ୍ଟା ମଧ୍ୟରେ ଇଏ ଏକ ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବ ଏବଂ ଏହା ୱେଷ୍ଟ ନର୍ଥ ୱେଷ୍ଟ ଦିଗରେ ମୁଭ୍ କରିଯିବ।
ଯାହା ସୂଚନା ଦିଆଯାଉଛି, ଆଜିଠାରୁ ରାଜ୍ୟରେ ପାଗ ପାଖାପାଖି ଶୁଖିଲା ରହିବ ଏବଂ ଆସନ୍ତା 7 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ।
ତେବେ ଆମେ ଆମର ଏହା ଉପରେ ବେସ୍ କରି ଆମେ ଯେଉଁ ଫୋରକାଷ୍ଟ ଆମେ ଆଗାମୀ 5 ଦିନ ପାଇଁ ଇସ୍ୟୁ କରିଛୁ ଏବଂ 2 ଦିନ ପାଇଁ ଆଉଟଲୁକ୍ ଆମେ ଜାରି କରିଛୁ, ସେଥିରେ ଆମେ ବର୍ଷାର ପରିମାଣ ଧୀରେ ଧୀରେ କମି କମିକା ଯିବ ଏବଂ ଆଗାମୀ 7 ଦିନ ପାଇଁ 5 ଦିନର
ହେଭି ରେନଫଲ୍ର କୌଣସି ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଏ ନାହିଁ। ଫିସରମ୍ୟାନ୍ ୱାର୍ଣ୍ଣିଂ ମଧ୍ୟ ଯେଉଁ ଦିଆଯାଇଥିଲା, ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ଯେଉଁଭଳି ଭାବେ ବାରଣ କରାଯାଇଥିଲା, ତାହାକୁ ମଧ୍ୟ ନିବୃତ୍ତ କରାଯାଇଛି। ଏଣିକି ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମଧ୍ୟ ଯାଇପାରିବେ ଏବଂ କିଛି ସ୍ଥାନରେ, ରାଜ୍ୟର କିଛି ସ୍ଥାନରେ, ଅର୍ଥାତ୍ ଦକ୍ଷିଣ ଉପକୂଳ ଓଡ଼ିଶା ଯେଉଁ ସବୁ ଜିଲ୍ଲାଗୁଡ଼ିକ କଥା କୁହାଯାଉଥିଲା, ସେହି ସବୁ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କାଁ ଭାଁ ଝିପଝିପ୍ ବର୍ଷା ମଧ୍ୟ ଲାଗି ରହିବ। ଏବଂ ବର୍ତ୍ତମାନ ଯଦି ଆପଣଙ୍କୁ ଭୁବନେଶ୍ୱର କଥା କହିବି ବା କଟକ କଥା କହିବି ବା ପୁରୀ କଥା କହିବି, ସବୁଠି ବର୍ତ୍ତମାନ ପାଗ ଧୀରେ ଧୀରେ ଖୋଲିବା ଆରମ୍ଭ ହୋଇଛି, ପାଗ ଶୁଖିଲା ହୋଇସାରିଛି। ଏବଂ ଆଉ ଗୋଟିଏ କଥା, ଆଇଏମଡି ତରଫରୁ ଗୋଟେ ସୂଚନା ମଧ୍ୟ ଦିଆଯାଇଥିଲା ଯେ 14 ତାରିଖକୁ ବେ ଅଫ୍ ବେଙ୍ଗଲରେ, ଅର୍ଥାତ୍ ବଙ୍ଗୋପସାଗରରେ ଆଉ ଗୋଟିଏ ଲୋ ପ୍ରେସର ସିଷ୍ଟମ କ୍ରିଏଟ୍ ହେବାର ସମ୍ଭାବନା ରହିଛି। କିନ୍ତୁ ସେ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅପଡେଟ୍ ମିଳିପାରି ନାହିଁ। ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା ଡ୍ୟୁଟି ଅଫିସର ସୂଚନା ଦେଉଥିଲେ, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅପଡେଟ୍ ସୂଚନା ଆସିପାରି ନାହିଁ। କିନ୍ତୁ ତଥାପି ମଧ୍ୟ ଆଶା ଆଶଙ୍କା ରହିଛି ଯେ 14 ତାରିଖରେ ଆଉ ଗୋଟେ ଲୋ ପ୍ରେସର ସିଷ୍ଟମ କ୍ରିଏଟ୍ ହେବାର ସମ୍ଭାବନା ରହିଛି। ଏବଂ ମୋଟାମୋଟି ଯଦି ରାଜ୍ୟରେ ପାଗ କଥା ଆପଣ ଦେଖିବେ, ଗତକାଲିଠୁ ଯେଉଁଭଳି ଭାବରେ ବର୍ଷା ହୋଇଛି, ଗଞ୍ଜାମରେ ସର୍ବାଧିକ ହୋଇଛି। ଦ୍ୱିତୀୟରେ ଆପଣଙ୍କୁ କହିପାରିବି ଭୁବନେଶ୍ୱରରେ ମଧ୍ୟ ବର୍ଷାର ପରିମାଣ ଯାହା କହୁଛନ୍ତି 43.5 ମିଲିମିଟର ମଧ୍ୟ ବର୍ଷା ରେକର୍ଡ ହୋଇଥିବା ନେଇ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି। ପାଖାପାଖି ଯଦି ଆପଣଙ୍କୁ 7 ଦିନ ପର୍ଯ୍ୟନ୍ତ ସୂଚନା ଦେବାକୁ ଚାହିଁବି, ପାଗ ସମ୍ପୂର୍ଣ୍ଣ ରୂପେ ଶୁଖିଲା ରହିବ। କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ସାମାନ୍ୟ ଦେଖିବାକୁ ମିଳିବ। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ପାଣିପାଗ କେନ୍ଦ୍ର ତରଫରୁ ଯେଉଁ ସୂଚନା ଦିଆଯାଇଛି ଯେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ ଏବଂ ଆଜି ଦକ୍ଷିଣ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ କାଁ ଭାଁ ବର୍ଷା ହେବ। ବହୁତ ବହୁତ ଧନ୍ୟବାଦ।